ନମସ୍କାର, ଆପଣ ସମସ୍ତଙ୍କୁ ମୃଣାଲିନୀ.କମ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆଉ ଗୋଟିଏ ଚଟପଟା ରେସିପି ପାମ୍ପୁଡି ଚାଟ୍ ବନେଇବା। ଆଉ ଏ ରେସିପି ପାଇଁ ମୋତେ ବହୁତ ଗୁଡ଼ିଏ ରିକ୍ୱେଷ୍ଟ ଆସିଥିଲା, ତେଣୁ ମୁଁ ଆଜି ଆପଣମାନଙ୍କ ସହିତ ଆକୁ ସେୟାର କରୁଛି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ଆକୁ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ପାମ୍ପୁଡି ଚାଟ୍ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି ମୁଁ ଫୁଲ୍ ଗୋଟେ କପ୍ ମଇଦା ନେଇଛି, ତା ସହିତ ଗୋଟେ ଛୋଟ ଚାମଚ କଳା ଜିରା, ଦୁଇଟି ଆଳୁକୁ ସିଝେଇକି ରଖିଛି, ଗୋଟେ ବଡ଼ ପିଆଜକୁ କାଟିକି ରଖିଛି, କିଛି ଦହି, ତେନ୍ତୁଳିର ଖଟା ମିଠା ଚଟଣି, ଗ୍ରୀନ୍ ଚଟଣି। ଆଉ ଏ ଦୁଇଟି ଯାକ ଚଟଣିର ରେସିପି ଜାଣିବା ପାଇଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯାଇକି ସେଠି ଚେକ୍ କରିପାରିବେ। କିଛି ସେଓ, କଟା ଧନିଆ ପତ୍ର, ଗୋଟେ ବଡ଼ ଚାମଚ ଜିରା, ତିନୋଟି ଶୁଖା ଲଙ୍କା, କିଛି ଚିନିର ଗୁଣ୍ଡ, ଆପଣ ଏଠି ଗୋଟା ଚିନି ମଧ୍ୟ ୟୁଜ୍ କରିପାରିବେ, କଳା ଲୁଣ, ଧଳା ଲୁଣ, ଚାଟ୍ ମସଲା, ଆଉ ତା ସହିତ ନେଇଛି କିଛି ତେଲ। ପ୍ରଥମେ ଏବେ ଆମେ ଏସବୁ ସାମଗ୍ରୀକୁ ନେଇକି ପାମ୍ପୁଡ଼ି ବନେଇବା ଷ୍ଟାର୍ଟ କରିବା। ତା ପାଇଁ ଏଥିରେ ଗୋଟେ କପ୍ ମଇଦା ରଖିବା, ଗୋଟେ ଛୋଟ ଚାମଚ କଳା ଜିରା, ଗୋଟେ ଚାମଚ ତେଲ। ଆଉ ଏଥିରେ ମନେ ରଖନ୍ତୁ, ଲୁଣ ଆଡ଼୍ କରିବେନି ପାମ୍ପୁଡ଼ିରେ। ଯଦି ଲୁଣ ଆଡ଼୍ କରିବେ, ତାହେଲେ ଏଇଟା ଜଲ୍ଦି ନରମ ହେଇଯାଇଥାଏ। ଏସବୁକୁ ଦେଲା ପରେ ହାଲକା ସେ ଏମିତିଆ ଆକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଏମିତି ଏତିକି ହିଁ ଟାଣ ରହିବ ଏଇଟା। ବେଶୀ ସଫ୍ଟ କରିବେନି କି ବେଶୀ ହାର୍ଡ଼ କରିବେନି, ସେମି ହାର୍ଡ଼ ହିଁ ଆକୁ ବନେଇବେ। ଆଉ ଏତିକିରେ ଆକୁ ଚକଟିବା ପାଇଁ ଏଠି ମୁଁ ଗୋଟେ କପ୍ ପାଣିରେ 1/4 କିମ୍ବା ପାଏ ପାଣି ଏଥିରେ ୟୁଜ୍ କରିଛି। ତ ୟା ଉପରେ ଏବେ ଅଳ୍ପ ଟିକେ ଖାଲି ତେଲ ଦେଇକି ହାଲକା ସେମିତିଆ ଚକଟି ନେବା। ହେଇଗଲା। ଏବେ ଆକୁ ଆମେ କଭର୍ କରିଦେବା ଆଉ 15ରୁ 20 ମିନିଟ୍ ଏମିତିଆ ସାଇଡ଼୍ କରିକି ରଖିଦେବା। ଏବେ ଏଠି 20 ମିନିଟ୍ ହେଇଯାଇଛି। ତ ଆକୁ ଆଉ ଥରେ ଏମିତିଆ ଚକଟି ନେବା ଆଉ ତାପରେ ବେଲିବା ଷ୍ଟାର୍ଟ କରିବା। ଆକୁ ଏମିତିଆ ଗୋଲ କରିକି ନର୍ମାଲ ରୁଟି କିମ୍ବା ଚପାତି ସାଇଜ୍ର ଆକୁ ବେଲି ନେବା। ତ ଏମିତି ବେଲି ସାରିଲା ପରେ ଯେକୌଣସି କଭରକୁ ନେଇକି ଆପଣ ଏମିତିଆ ଛୋଟ ଛୋଟ ଗୋଲ କରିନେବେ। ଆପଣ ଦେଖିପାରୁଛନ୍ତି ଏଇଟା କେତିକି ପତଳା ଅଛି। ତାକୁ ଏବେ ଆମେ ଆହୁରି ପତଳା କରିବା ପାଇଁ ଆଉ ଥରେ ବେଲି ନେବା, ତା ଦ୍ୱାରା ଏଇଟା ବହୁତ ଭଲ କ୍ରିସ୍ପି ହେବ। ବେଶୀ ବଡ଼ କରିବେନି, ଏଇ ସାଇଜ୍ର ହିଁ ପାମ୍ପୁଡ଼ି ଗୁଡ଼ିକୁ ରଖିବେ। ତ ତାପରେ ଛାଣିଲା ବେଳେ ଏଇଟା ପୁରୀ ପରି ନ ଫୁଲିବା ପାଇଁ ଫର୍କ ନେଇକି ଆକୁ ଆମେ କିଛି ଏମିତିଆ କଣା କରିନେବା। ତ ଏମିତିଆ ଅଲଗା ଗୁଡ଼ିକ ମଧ୍ୟ ବନେଇ ରେଡ଼ି କରିନେବା। ଦେଖନ୍ତୁ, ଏଠି ଆମର ସବୁ ପାମ୍ପୁଡ଼ି ଗୁଡ଼ିକ ଛାଣିବା ପାଇଁ ରେଡ଼ି ହେଇଗଲା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା ଆଉ ଆ ପାଇଁ ତେଲ ଗରମ କରିନେବା। ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବେ ଆଉ ତାପରେ ଯେତିକି ଏଥିରେ ଧରିବ ସେତିକି ପାମ୍ପୁଡ଼ିକୁ ଧୀରେ ଧୀରେ ଦେଇକି ଛାଣି ନେବେ।
ପଲଟେଇକି 5 ମିନିଟ୍ ଛାଣିଲା ପରେ ଆପଣ ଦେଖିପାରୁଛନ୍ତି ଏଠି ସବୁ ପାପୁଡ଼ି ଗୁଡ଼ିକର ଦୁଇ ପାଖ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ଆକୁ ଆଉ ବେଶୀ ଡାର୍କ କରିବେନି। ତ ଏବେ ଆକୁ ଆମେ କାଢ଼ିକି ଗୋଟେ ଟିସୁ ପେପରକୁ ଛାଣିଦେବା। ତ ଏଇ ସେମ୍ ପ୍ରୋସେସ୍ରେ ଅଲଗା ପାମ୍ପୁଡ଼ି ଗୁଡ଼ିକୁ ମଧ୍ୟ ଛାଣିକି ରେଡ଼ି କରିଦେବା। ଦେଖନ୍ତୁ, ଏଠି ଆମର ସବୁ ପତଳା ଆଉ କ୍ରିସ୍ପି ପାମ୍ପୁଡ଼ି ଗୁଡ଼ିକ ରେଡ଼ି ହେଇଯାଇଛି। ଆପଣ ଏହାର ସାଉଣ୍ଡ ବି ଶୁଣିପାରୁଛନ୍ତି, ଏଇଟା କେତେ କ୍ରିସ୍ପି ଅଛି। ତ ଏଇ ପାମ୍ପୁଡି ଚାଟ୍ ପାଇଁ ପାମ୍ପୁଡ଼ି ସବୁବେଳେ ପୁରା ପତଳା ଆଉ କ୍ରିସ୍ପି ହେବା ଦରକାର, ବିଲକୁଲ ବି ଖାସ୍ତା ହେବନି। ଆଉ ଯଦି ଆପଣମାନଙ୍କୁ ଟିକେ ଖାସ୍ତା ବାଲା ମୋଟା ପାମ୍ପୁଡ଼ି ଦରକାର, ତାହେଲେ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ସେଠି ଆପଣ ଯାଇ ତାକୁ ଚେକ୍ କରିପାରିବେ। ତ ଏବେ ଆକୁ ଆମେ ସାଇଡ଼୍ କରିଦେବା ଆଉ କିଛି ସମୟ ପୁରା ଥଣ୍ଡା ହେବା ପାଇଁ ଦେବା। ତ ପାମ୍ପୁଡ଼ି ଥଣ୍ଡା ହେବା ଭିତରେ ଏବେ ଆମେ ଆଳୁର ଚୋପା ଛଡ଼େଇକି ତାକୁ ଆମେ ଫୋର୍କ ଦ୍ୱାରା ଚକଟି ନେବା। ଏବେ ଏଇଟା ହେଇଗଲା। ତ ନେକ୍ସଟ ଆମେ ଜିରା ଆଉ ଲଙ୍କାର ମସଲା ଗୁଣ୍ଡ ବନେଇ ନେବା। ତ ତା ପାଇଁ ଏବେ ଏଠି ମୁଁ ଗୋଟେ ଛୋଟ ପ୍ୟାନ୍କୁ ହାଲକା ଗରମ କରିନେଇଛି ଆଉ ସେଥିରେ ଗୋଟେ ବଡ଼ ଚାମଚ ଜିରା ଆଉ 3ଟି ଶୁଖା ଲଙ୍କାକୁ ଦେଇକି ଲୋ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଆଉ ଟିକେ ବାସ୍ନା ଆସିବା ପର୍ଯ୍ୟନ୍ତ ଭାଜି ନେବା। କିଛି ସମୟ ଭାଜିଲା ପରେ ଆପଣ ଦେଖିପାରୁଛନ୍ତି ଏଠି କଲର୍ ଚେଞ୍ଜ ହେଇଗଲାଣି। ତ ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ତ ଆକୁ ଟିକେ ଥଣ୍ଡା କରିନେବେ ଆଉ ତାପରେ ବ୍ଲେଣ୍ଡିଂ ଜାର୍ରେ ଦେଇକି ଭଲସେ ଆକୁ ଗ୍ରାଇଣ୍ଡ କରିନେବେ। ଦେଖନ୍ତୁ, ଏଠି ଭଜା ଜିରା ଆଉ ଲଙ୍କାର ଗୁଣ୍ଡ ରେଡ଼ି ହେଇଗଲା। ଆକୁ ମଧ୍ୟ ଆମେ ସାଇଡ଼୍ କରିଦେବା। ଆଉ ଏବେ ଆମେ ଦହିରେ କିଛି ଚିନି ଦେଇକି ଭଲସେ ଗୋଳେଇ ନେବା। ଚିନିକୁ ଗୁଣ୍ଡ କରିକି ନେଲେ ଜଲ୍ଦି ମିଶି ଯାଇଥାଏ। ଯଦି ଆପଣ ଚାହିଁବେ ଏଥିରେ ଗୋଟା ଚିନି ମଧ୍ୟ ୟୁଜ୍ କରିପାରିବେ। ତ ଏଥିରେ ଗୋଟେ ଚାମଚରୁ ଟିକେ ଅଧିକା ଚିନି ଦେଇକି ଭଲସେ ଗୋଳେଇ ନେବା। ଟିକେ ମିଠା ଦହି ଚାଟ୍ରେ ପଡ଼ିଲେ ବହୁତ ଟେଷ୍ଟ ଲାଗିଥାଏ। ତ ଏଠି ଆମର ଦହି ଆଉ ଚିନିର ମିକ୍ସର ମଧ୍ୟ ରେଡ଼ି ହେଇଗଲା। ତ ଏବେ ଆମେ ନେକ୍ସଟ ପ୍ରୋସେସ୍ରେ ପାପଡ଼ି ଚାଟ୍ ବନେଇବା ଷ୍ଟାର୍ଟ କରିବା। ଆଉ ତା ପାଇଁ ଗୋଟେ ପ୍ଲେଟ୍ରେ ଯେତିକି ଦରକାର ପାପଡ଼ି ନେଇକି ଏସବୁ ସାମଗ୍ରୀକୁ ତା ଉପରେ ଡେକୋରେଟ୍ କରିନେବା। ଦେଖନ୍ତୁ, ଆମର ଏଠି ଚଟ୍ ପଟା ପାମ୍ପୁଡି ଚାଟ୍ ରେଡ଼ି ହେଇଗଲା। ଆକୁ ଆପଣ ସନ୍ଧ୍ୟା ଟାଇମ୍ରେ ଏମିତିଆ ବନେଇ ଖାଇପାରିବେ। ତେବେ ଏ ରେସିପିକୁ ଆପଣ ଘରେ ବନେଇ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏବଂ ଆପଣଙ୍କୁ ଏ ରେସିପିଟି କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ସେୟାର କରନ୍ତୁ। ଧନ୍ୟବାଦ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।